ପ୍ରଦାନ କଲୁ, ଆପଣ ଆମ ନିମନ୍ତ୍ରଣ କଲୁ, ଆପଣ ଟିକେ ଆମ ଗାଁକୁ ଆସିବେ।
ନିମନ୍ତ୍ରଣ କଲୁ। ଗାଁକୁ ଯିବି।
ଆଜ୍ଞା।
ହେଲା, ମାର ତାଳି ମାର, ହୁଳହୁଳି କର।
ଏଇ ସୋରିଷ ଶାଗର ଫୁଲ ଓ କଖାରୁ ଦେଇ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ଆପଣ ଆମ ଗାଁକୁ ଥରେ ଆସନ୍ତୁ, ଆମେ କେମିତି ଚଳୁଛୁ ଦେଖିବେ। ବଣ ପାହାଡ଼ ଅଞ୍ଚଳରେ ରହୁଛୁ, ଉଠାଣି ଗଡ଼ାଣି ପଥୁରିଆ ରାସ୍ତାରେ ଯିବା ଆସିବା କରୁଛୁ। 7 କିଲୋମିଟର ଚାଲି ଚାଲି ପାହାଡ଼ ଖସିଲେ ରାସନ ସାମଗ୍ରୀ ପାଉଛୁ। ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ଅସମ୍ଭବ। ଆମ୍ବୁଲାନ୍ସ ଯାଇପାରେନି। ରୋଗୀଙ୍କୁ ଖଟିଆରେ ଦୋଳା କରି ନେବାକୁ ପଡ଼େ। ଆମ ଆଶ୍ରୟ କହିଲେ 4ରୁ 6ଟି କାଠ ଖୁଣ୍ଟ ଉପରେ ନଡ଼ା ପାଳ ଗଣ୍ଡେ ଥୋଇଦେଇ ଝାଟି ବାଉଁଶର କାନ୍ଥରେ ମାଟି ଗଣ୍ଡେ ନେସିଦେଲେ ଯାହା ଦେଖାଯାଏ, ସେଇଟା ହିଁ ଆମ ଘର। ପିଲା ଛୁଆଙ୍କୁ ଧରି ପାହାଡ଼ ଉପରେ ଅତି ଦୟନୀୟ ଭାବେ ଜୀବନ ବିତାଉଛୁ। ଆମେ ଆପଣଙ୍କୁ କିଛି ମାଗିବାକୁ ଆସିନୁ, କେବଳ ଥରେ ଆମ ଗାଁକୁ ଆସନ୍ତୁ। ଆସିଲା ପରେ ଆପଣ ହିଁ ଚିନ୍ତା କରିବେ କ'ଣ କରାଯିବା ଆବଶ୍ୟକ। ଏ କଥା ଥିଲା ଗାଁ ଲୋକଙ୍କର। ଗାଁ ଲୋକଙ୍କ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଧାୟକ। ସୋରିଷ ଶାଗର ଥାଳି ଧରି କଥା ଦେଲେ ବିଧାୟକ, ମୁଁ ତୁମ ଗାଁକୁ ନିଶ୍ଚୟ ଯିବି। ଏହା ଥିଲା ଗତ ନଭେମ୍ବର 10 ତାରିଖର ଘଟଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ସୋରାଦେବୀ ମନ୍ଦିରଠାରେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭେଟିଥିଲେ। ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର ଗପଦର ଗ୍ରାମବାସୀ। ଶେଷରେ ଦେଇଥିବା କଥା ରଖିଲେ ବିଧାୟକ ଶ୍ରୀ ନାୟକ। କିଛିଦିନ ବ୍ୟବଧାନରେ ଗସ୍ତ କଲେ ଗପଦର ଗାଁ। ସାଥିରେ ଥିଲେ ପ୍ରଶାସନିକ ବିଭିନ୍ନ ବିଭାଗର ଅଧିକାରୀ, ବହୁ ସଂଖ୍ୟକ ସମାଜସେବୀ ଏବଂ ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ 7 କିଲୋମିଟର ଦୂର ଜଙ୍ଗଲ, ପଥୁରିଆ ରାସ୍ତା ଓ ପାହାଡ଼ ଚଢ଼ି ଚାଲି ଚାଲି ଯାଇ ଗାଁରେ ପହଞ୍ଚିଲେ। ଦୁର୍ଗମ ଅଞ୍ଚଳର ପରିସ୍ଥିତି ଦେଖିଲେ ଏବଂ ସମ୍ପୃକ୍ତ ଗାଁ ଲୋକଙ୍କୁ ଭେଟିଲେ। ଏହା ସହ ରହିଥିବା ସମସ୍ୟାର ସମାଧାନ ପାଇଁ ଆଲୋଚନା ମଧ୍ୟ କଲେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅବହେଳିତ ହୋଇ ରହିଥିବା ଗପଦର ଗାଁର ବିକଳ ଚିତ୍ରକୁ ନିଜ ଆଖିରେ ଦେଖି ବିଶ୍ୱାସ କରିପାରିନଥିଲେ ବିଧାୟକ। ରାସ୍ତାଘାଟଠାରୁ ଆରମ୍ଭ କରି ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତା ଅପହଞ୍ଚ ହୋଇପଡ଼ିଥିବା ଅନୁଭବ କରିଥିଲେ। ଏସବୁ ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ବିଧାୟକ। ଏଣୁ କଥା ଦେଇ କଥା ରଖିଥିବାରୁ ବିଧାୟକ ଶ୍ରୀ ନାୟକଙ୍କୁ ବୁଦ୍ଧିଜୀବୀ ଏବଂ ସାଧାରଣ ମହଲରେ ପ୍ରଶଂସା କରାଯାଉଛି।
ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଲାଣି, ତଥାପି ଅତୀତରେ ବିକାଶର ଡିମଡିମା ପିଟୁଥିବା ଯେଉଁ ଦଳମାନେ ଏ ଗାଁକୁ କେବେ ଆସିନାହାନ୍ତି କି ଏ ଗାଁର ଚିନ୍ତା ବି କେବେ କରିନାହାନ୍ତି। ତଳ ଦିନରେ, ମାସେ ତଳେ ଏ ଗାଁବାସୀ ମୋ ଘରକୁ ଯାଇଥିଲେ, ତାଙ୍କର ଦୁଃଖ ଜଣେଇଥିଲେ ଯେ ଦେଶ ସ୍ୱାଧୀନ ହେବାର ଏତେ ଦିନ ହେଲାଣି, ଆମେ ବିଜୁଳି ଆଲୁଅ ଦେଖିନୁ, ରାସ୍ତା ଦେଖିନୁ, ଘର ଦେଖିନୁ, ଟ୍ୟୁବୱେଲ୍ ବି ଦେଖିନୁ। ତାଙ୍କର ଦୁଃଖର କଥାକୁ ମନକୁ ନେଇ ଆଜି ଏ ଅଞ୍ଚଳର ମୋର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର ବିଡ଼ିଓ, ମାନ୍ୟବର ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSS engineer, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆଉ ଲୋକଙ୍କୁ କଥା ବି ଦେଇଛୁ, ଯଥା ସମ୍ଭବ ସରକାରଙ୍କର ଯାହା ମୌଳିକ ଆସୁଛି ଅଧିକାର ଏ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ବି କରିବା ପାଇଁ ଲୋକଙ୍କୁ କଥା ଦେଇଛୁ।
ପ୍ରାୟ ଏକ ମାସ ତଳେ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ପ୍ରଦ୍ୟୁମ୍ନ ନାୟକଙ୍କୁ ସୁରାଦେବୀ ମନ୍ଦିରରେ ସେ ଗପଦରର କିଛି ମହିଳା ପୁରୁଷ ଆସି ସୋରିଷ ଫୁଲ ଶାଗ ଦେଇ ନିମନ୍ତ୍ରଣ କରିଥିଲେ ଯେ ତାଙ୍କ ଅଞ୍ଚଳକୁ ବୁଲିଯିବା ପାଇଁ। କାହିଁକି ନା ତାଙ୍କ ଅଞ୍ଚଳ ହେଉଛି ଏକ ଉପାନ୍ତ ଅଞ୍ଚଳ, ଦଶପଲ୍ଲା ଆଉ ଭଞ୍ଜନଗର ସୀମାରେ ଅବସ୍ଥିତ। ଆଉ ସେଠି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ମାନେ ବିଧାୟକ ସ୍ତରର ଯେଉଁ ଉଚ୍ଚ ସ୍ତରର କୌଣସି ରାଜନୈତିକ ନେତା ସେଠି ଆଜି ପର୍ଯ୍ୟନ୍ତ ପହଞ୍ଚି ନଥିଲେ। ସେମାନେ ତାଙ୍କର ମୌଳିକ ଯେଉଁ ସମସ୍ୟା ଅଛି ତାକୁ ଜଣାଇବା ପାଇଁ ସେମାନେ ନିମନ୍ତ୍ରଣ କରିଥିଲେ ଏବଂ ବିଧାୟକ ମଧ୍ୟ ଆମର ପ୍ରତିଶ୍ରୁତି ରକ୍ଷା କରି ଯାଇଥିଲେ ଏବଂ ତାଙ୍କ ସହିତ ପ୍ରାୟ 250 ଲୋକ ପ୍ରାୟ ଏଠୁ ଯାଇଥିଲେ। ମୁଁ ମଧ୍ୟ ସେମାନଙ୍କ ସହିତ ଯାଇଥିଲି ଏବଂ ସେମାନେ ମଧ୍ୟ ମୋତେ ବି ଡାକିଥିଲେ, ମୁଁ ବି ଯାଇଥିଲି, ଦେଖିଲି।
ପ୍ରାୟ ଗୋଟେ 7 କିଲୋମିଟର ଆମେ ପାହାଡ଼ ଚଢ଼ି, ଚାରିଟା ପାହାଡ଼ ଉଠିଲା ପରେ ଯାଇକି ସେ ଗାଁଟାକୁ ପହଞ୍ଚିଲୁ। ତାଙ୍କର ସୋଲାର ଲାଇଟ୍ ଲାଗିବ ଆଉ ରାସ୍ତା ତ ସମୟକ୍ରମେ ହବ। ରାସ୍ତା ମାନେ ଏତେ ଦୁର୍ଗମ ଅଞ୍ଚଳ ଯେ ରାସ୍ତା ବି କରିବା ସକ୍ଷମ ନୁହେଁ, କିନ୍ତୁ ଆମ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଠି କିଛି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଠି ମେଡିକାଲ ସୁବିଧା ନାହିଁ, କୌଣସି ସୁବିଧା ନାହିଁ।
ତେବେ ବିଧାୟକ ଗାଁର ସ୍ଥିତି ଦେଖି ଲୋକେ କିପରି ମୌଳିକ ସୁବିଧାରୁ ବଞ୍ଚିତ ନ ରହି ତାଙ୍କ ସମସ୍ୟା ଦୂର ହେବ, ସେଥିପାଇଁ ତାଙ୍କୁ କଥା ଦେଇଛନ୍ତି। ଆଉ ଗାଁ ଲୋକେ ମଧ୍ୟ ଗାଁରେ ହେବାକୁ ଥିବା ବିକାଶକୁ ଅପେକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଗପଦର ଗାଁର ଉନ୍ନତି ହେଉଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।